କେତେ ସମୟ ଲାଗିବ? କଣ ପୂଜାଟା ଆଗେ ଇଏ ହବ? ମୋଦିଙ୍କ ନାଁରେ ଇଏ କରେ।
ଏତେ ବଢିଆ ଟଙ୍କା ଦେଲା।
ଆରେ, ଯୋଉ ଦୀପ ବନ୍ଦାପନା।
ଲକ୍ଷ୍ମଣ ଭାଇ ଆଉ ଇଏ କରା।
ଏଣେ
ସାର୍, କଣ?
ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଗତ ସେପ୍ଟେମ୍ବର 17 ତାରିଖ ଭାରତର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କର ସେପ୍ଟେମ୍ବର 17 ତାରିଖ ଦିନ 71ତମ ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ସାରା ଦେଶ, ସାରା ବିଶ୍ୱରେ ପାଳନ କରାଗଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ସିଦ୍ଧାନ୍ତ ନିଆଗଲା ଯେ ସେପ୍ଟେମ୍ବର 17ରୁ ଅକ୍ଟୋବର 7, ଦୀର୍ଘ 20 ଦିନ ବ୍ୟାପୀ ଦେଶବ୍ୟାପୀ ବ୍ୟାପକ ଭାବରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରାଯିବ। ଆମର ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଏବଂ ମହିଳା ମୋର୍ଚ୍ଚା ତରଫରୁ ସେବା କାର୍ଯ୍ୟକ୍ରମ, ଏମିତି ବିଭିନ୍ନ ମୋର୍ଚ୍ଚା ତରଫରୁ, ଦଳର ବିଭିନ୍ନ ଛାମୁଆ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ଏବଂ ସେ ପରିପ୍ରେକ୍ଷୀରେ ନମାମି ଗଙ୍ଗେକୁ ଦାୟିତ୍ୱ ଦିଆହେଇଛି। ସାରା ଦେଶରେ ଯେତେ ସବୁ ନଦୀ ଅଛି, ସବୁ ନଦୀର ମୋଦିଜୀଙ୍କର ଦୀର୍ଘ ଜୀବନ କାମନା କରିକି ଯଜ୍ଞ ଏବଂ ଆଳତି ଏସବୁ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆମର ଓଡ଼ିଶାରେ 71ଟି ଜାଗାରେ, ଯେହେତୁ ନରେନ୍ଦ୍ର ମୋଦିଙ୍କୁ 71 ବର୍ଷ ହେଇଛି, ଓଡ଼ିଶାରେ ସାରା ରାଜ୍ୟରେ 71ଟି ପବିତ୍ର ସ୍ଥାନରେ ଆମର ନମାମି ଗଙ୍ଗେ ତରଫରୁ ଆମର ଏଇ ଯେଉଁ ପୂଜନ, ନଦୀ ବନ୍ଦନ, ପୂଜନ ଏବଂ ଆଳତି କାର୍ଯ୍ୟକ୍ରମ, ବୃକ୍ଷରୋପଣ ଏବଂ ନଦୀଘାଟ ସଫେଇ, ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ସେ ପରିପ୍ରେକ୍ଷୀରେ ଆଜି କୋରାପୁଟ ଜିଲ୍ଲାର ଏ ହେଉଛି ଜିଲ୍ଲା କାର୍ଯ୍ୟକ୍ରମ। ଗୁଆଳି ଗ୍ରାମରେ ଆଜି ଆମର ଏ କାର୍ଯ୍ୟକ୍ରମ କରାହେଇଛି। ଏ କାର୍ଯ୍ୟକ୍ରମ ଆଜି ପୁରା ସମସ୍ତ ଗ୍ରାମର ପୁରା ମା' ମାନେ, ଭଉଣୀମାନେ ଏବଂ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ପୁରା ହଜାରରୁ ଅଧିକ ଲୋକ ଏକ ସଙ୍ଗରେ ଗାଁ ଦେବତୀଙ୍କ ଠାରୁ ପୂଜା ଅର୍ଚ୍ଚନା କଲା ପରେ କଳସ ଶୋଭାଯାତ୍ରାରେ ଭଜନ କୀର୍ତ୍ତନ କରିକି ପୁରା ସମସ୍ତେ ଗାଁ ସାରା ପରିକ୍ରମା କରିକି ପୁରା ଆଜି ଗୁଆଳିର ଯେଉଁ ଇନ୍ଦ୍ରାବତୀ ନଦୀ ଘାଟ ଅଛି, ଘାଟକୁ ଆମେ ଯାଇଥିଲୁ। ସେଠାରେ ପ୍ରଥମେ ଆମର ସଫେଇ କାର୍ଯ୍ୟକ୍ରମ ହେଲା। ସଫେଇ କାର୍ଯ୍ୟକ୍ରମ ପରେ ଆମର ବୃକ୍ଷାରୋପଣ କାର୍ଯ୍ୟକ୍ରମ ହେଲା। ବୃକ୍ଷାରୋପଣ କାର୍ଯ୍ୟକ୍ରମ ପରେ ପୁରା ହିନ୍ଦୁ ରୀତି ରିବାଜ ଅନୁଯାୟୀ ଆମର ସେଠି ଯଜ୍ଞ, ହୋମ ଏବଂ ଇନ୍ଦ୍ରାବତୀ ମାତାଙ୍କୁ ଆଳତି କାର୍ଯ୍ୟକ୍ରମ କରାଗଲା। ଦେଖନ୍ତୁ, ଯେଉଁ ଆମର ନଦୀ ସୁରକ୍ଷା ସମିତି, ଯେଉଁ ନମାମି ଗଙ୍ଗେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଅଛି, ଏ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ମୁଁ ବୁଲିଲା ଭିତରେ ମୁଁ ଦେଖିଲି ବ୍ୟାପକ ଭାବରେ ବାଲି ମାଫିଆ, ଯେଉଁ ଶାସକ ଦଳର ପ୍ରୋତ୍ସାହନରେ ଯେଉଁ ବାଲି ମାଫିଆ ମାନେ, କେବଳ ଆପଣଙ୍କର ଗୁଆଳି ଘାଟ ନୁହେଁ, ଇନ୍ଦ୍ରାବତୀରେ ପୁରା ଜିଲ୍ଲାରେ ବ୍ୟାପକ ଭାବରେ ବାଲି ହରଲୁଟ ହେଉଛି ଏବଂ ସବୁ ନଦୀରେ ପୁରା ପାଣିକୁ ଦୂଷିତ କରାହେଉଛି। ସହରର ଯେଉଁ ଡ୍ରେନେଜ୍ ପାଣି ପୁରା ନଦୀରେ ମିଶ୍ରଣ କରାହେଉଛି ଏବଂ କଳକାରଖାନାର ଯେଉଁ ପାଣି ତାକୁ ପୁରା ନଦୀକି ଛଡ଼ାଯାଉଛି। ତା ମାନେ ତାକୁ ନଦୀ ସେ ଯେଉଁ ପାଣିର ଯେଉଁ ସରକାରଙ୍କର ନିୟମ ଅଛି ଯେ ପାଣିକି ପୁରା ଯେଉଁ କଳକାରଖାନାର ପାଣି, ସହରର ଯେଉଁ ପାଣି, ତାକୁ ପୁରା ଫିଲ୍ଟରିଂ କରିକି ତାକୁ ଛାଡ଼ିବା କଥା, କିନ୍ତୁ ତାହା କରାଯାଉନାହିଁ। ତା ବିରୁଦ୍ଧରେ ବ୍ୟାପକ ଭାବରେ ଆଗାମୀ ଦିନରେ ଜନସଚେତନତା ନମାମି ଗଙ୍ଗେ ତରଫରୁ ସୃଷ୍ଟି କରାଯିବା ସହିତ ବ୍ୟାପକ ଆନ୍ଦୋଳନ କରାଯିବ। ଓ ଦ୍ୱିତୀୟରେ ଆଇନଗତ ଦୃଷ୍ଟିକୋଣରୁ ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ଏ ବାବଦରେ ଯିବୁ। ଯେଉଁ କମ୍ପାନୀମାନେ ଆପଣଙ୍କର ଯେଉଁ ଜଗଦଲପୁରର ଷ୍ଟିଲ୍ ପ୍ଲାଣ୍ଟ ଆଉ ଯେଉଁ NMDC ଯେଉଁ କରିଛି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ସେ ଷ୍ଟିଲ୍ ପ୍ଲାଣ୍ଟକୁ ଇନ୍ଦ୍ରାବତୀରୁ ପାଣି ନିଆହେଉଛି, କିନ୍ତୁ ତା ପ୍ରତିବଦଳରେ ସରକାରଙ୍କର ନିୟମ ଅଛି ଯେ ଅଞ୍ଚଳର ଶିକ୍ଷା, ରାସ୍ତାଘାଟ, ପରିବେଶର ସୁରକ୍ଷା କରିବା ପାଇଁ ସେମାନେ କାମ କରିବା କଥା। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଓଡ଼ିଶାରୁ ଆମ ଇନ୍ଦ୍ରାବତୀ ନଦୀରୁ ପାଣି ନେଉଛି ଛତିଶଗଡ଼ରେ ଗୋଟେ କମ୍ପାନୀ ଲୁହା କାରଖାନା, କିନ୍ତୁ ତା ପ୍ରତିବଦଳରେ ସେ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ କାମ କରିବା କଥା ଯେଉଁ ସେ କାମ କରୁନାହିଁ। ତା ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନମାମି ଗଙ୍ଗେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବ।